ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଏଠି ରେଡ଼ି ହେଇକି ମୁଁ ବାହାରି ପଡ଼ିଥିଲି କୋଚିଂ। ଆଉ ଆସିଲା ପରେ ବ୍ରେକଫାଷ୍ଟ କରିଥିଲି, ବଟ୍ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଡାଇରେକ୍ଟ ଆପଣମାନଙ୍କୁ ଲଞ୍ଚର ଭିଡ଼ିଓ ଦେଖେଇଥିଲି। ତ ଲଞ୍ଚ କରିସାରିବା ପରେ ଆମେ ଇଭିନିଂରେ ବାହାରି ପଡ଼ିଥିଲୁ ଟିକେ ଦୁର୍ଗା ପୂଜା ବୁଲିବା ପାଇଁ। ଆପଣମାନେ ଭାବୁଥିବେ ଦୁର୍ଗା ପୂଜା ତ ସରିଗଲାଣି। ଆକ୍ଚୁଆଲି ଏଇଟା ଥିଲା 2-3 ଦିନ ତଳର ଭିଡ଼ିଓ। ମୁଁ ଟିକେ କର୍ମକୁଢ଼ିଆ, ତ ଭିଡ଼ିଓ ପକାଇବାକୁ ମୋତେ ଟିକେ କଷ୍ଟ ଲାଗେ। ତ ଆମେ ଆସି ଯାଇଥିଲୁ ଟାଙ୍ଗି ବନ୍ତରେ ଥିବା ଗୋଟେ ମୂର୍ତ୍ତି ଦେଖିବାକୁ, ଯେଉଁଟାକି ଥିଲା 62 ଫିଟ୍ର ଦୁର୍ଗା ମାଆଙ୍କ ମୂର୍ତ୍ତି। ଆଉ ଯେଉଁଟାକୁ ଦେଖିଲା ପରେ ମଣିଷ ଆଶ୍ଚର୍ଯ୍ୟ ନ ହେଇକି ରହିପାରିଲାନି। ମାନିବାକୁ ପଡ଼ିବ ସେ କାରିଗରକୁ, ଯିଏ ଏତେ ସୁନ୍ଦର ଆଉ ଏତେ ମାନେ ମନଲୋଭା ଦୃଶ୍ୟର ଗୋଟେ ବନେଇଛନ୍ତି ମୂର୍ତ୍ତି। ତ ତାପରେ ଯେହେତୁ ଯାଇଛୁ, ଫଟୋ ତ ଉଠେଇବୁ ନା। ତ ଫଟୋ ଉଠେଇ ସାରିକି ଆମେ ପୁଣି ପଳେଇ ଆସିଥିଲୁ ଘରକୁ, କାରଣ ଏଇଟା ଥିଲା ଆମ ଘର ପାଖାପାଖି। ତ ଆସିଲା ଭିତରେ ଏଇସବୁ ଯେଉଁ ଦୃଶ୍ୟ ଦେଖିକି ମନ ଆହୁରି ଖୁସି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ଖରି ଫୁଲ ହେଇଛି। ତ ଆକୁ ଦେଖିକି ମନ ଯେହେତୁ ଖୁସି ହେଇଯାଇଥିଲା, ତ ଆଉ କିଛି ନ ଭାବିକି ଆମେ ଜଲ୍ଦି ଜଲ୍ଦି ଘରକୁ ଆସିଲୁ। ଆଉ ଆସିଲା ବାଟରେ ଆପଣମାନେ ଜାଣିଛନ୍ତି, ଆମ ସହିତ ଦୁଇଟା ଭୁକ୍କଡ଼ ଯାଇଥିଲେ। ତ ସେମାନେ ଦୁଇ ଜଣ କିଛି ନ ଖାଇଲେ ଆସିବେନି। ଆଉ ତାଙ୍କ ଭାଗ୍ୟ ଏତେ ଖରାପ କି ଗୁପଚୁପ୍ ବି ସରିଯାଇଥିଲା। ତ ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଆସିବା ବାଟରେ ଆମେ କୁଆଖାଇ ନଦୀ ଦେଇକି ଆସିଥିଲୁ, ଯେଉଁଟାକି ଆମ ଘର ପାଖରେ। ତ ସେଥିପାଇଁ ତ କହିଲି ନା, ଏଇଟା ଆମ ଘର ପାଖରେ, ଆଉ ସମସ୍ତେ ଯେହେତୁ ଯାଉଛନ୍ତି, ଆମେ ତ ନିଶ୍ଚିନ୍ତ ଯିବୁ। ତ ତାପରେ ଘରକୁ ଆସିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇଥିଲି ଆମ କ୍ୟୁଟି ପାଇ ପାଖକୁ। ଆଉ ତା ସହିତ ଟିକେ ଖେଳିଥିଲି। ଆଉ ସେ କ୍ୟାମେରାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଛି, କ'ଣ କରିବ ଜାଣିପାରୁନି। ତାପରେ ମୁଁ ଘରକୁ ଆସିକି ଏଠି ଡିନର୍ କରିଦେଇଥିଲି। ଆଉ ଡିନର୍ରେ ଥିଲା ଚିକେନ୍ ବିରିୟାନୀ। ତାପରେ ମନଟା ଏତେ ଖୁସି ହେଇଯାଇଥିଲା ଚିକେନ୍ ବିରିୟାନୀ ଖାଇକି, ମୁଁ ଆଉ ଭିଡ଼ିଓ କରୁନଥିଲି, ଡାଇରେକ୍ଟ ଶୋଇପଡ଼ିଥିଲି। ତାପର ଦିନ ସକାଳର ଭିଡ଼ିଓ ଡାଇରେକ୍ଟ ଆଣିଥିଲି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ କରିଦେଇକି ମୁଁ ବାହାରି ପଡ଼ିଥିଲି କୋଚିଂ। ଆଉ ଆସିଲା ପରେ ମାମା ଏଠି ବଡ଼ି ତରକାରୀ କରିଥିଲା, ଆଉ ମୁଁ ଏଠି କିଛିଟା ବଡ଼ି ନେଇଯାଇଥିଲି ଖାଇବା ପାଇଁ। ଆପଣମାନେ ତ ଜାଣିଥିବେ ମୋତେ ବଡ଼ି କେତେ ପସନ୍ଦ। ତ ମାମା କହିଲା, "ହଁ ହଁ, ତୁ ସବୁ ନେଇଯା, ଆଉ ସମସ୍ତେ ତରକାରୀରେ କ'ଣ ଖାଇବେ?" ତ ମୁଁ ତା କଥାକୁ ଧ୍ୟାନ ନ ଦେଇକି ଆଣିକି ଚୁପଚାପ ଖାଇ ଦେଇଥିଲି। ଆଉ ତାପରେ ସାଙ୍ଗ ପଳେଇ ଆସିଲେ, ଆମେ ଦୁଇ ଜଣ ବାହାରିଥିଲୁ ଟିକେ ସପିଂ କରିବାକୁ। ଭାବୁଥିବେ ସପିଂ କ'ଣ ପାଇଁ, ଖାଲିଟାରେ କିଛି ତ ଆସୁନି, କେମିତି ଭୁଲି ଯାଉଛନ୍ତି। ମଣ୍ଡେ ଦିନ ଆମର କୁମାର ପୂର୍ଣ୍ଣିମା ନା, ତ ତା ପାଇଁ ସପିଂ କରିବାକୁ ପଡ଼ିବ। ଯେହେତୁ ଦଶହରା ପାଇଁ କି ବସ୍ ଚାଲୁନଥିଲା, ତ ଆମେ ବହୁତ ସମୟ ଖରା ଠିଆ ହେଲା ପରେ ବି ବସ୍ ଆହୁରି ଲେଟ୍ ଥିଲା। ତ ଆମେ ଆସିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ଫାଇନାଲି ଆମର ଦୀର୍ଘ ସମୟ ଅତିକ୍ରମ କରିବା ପରେ ବସ୍ ଆସିକି ପହଞ୍ଚି ଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ V2। ଆଉ ସେଠିକି ଯାଇକି ଆମକୁ କିଛି ବି ପସନ୍ଦ ହେଇଥିଲା। ତାପରେ ବହୁତ ସାରା ଜାଗା ବୁଲିବା ପରେ ଆମେ ଯାଇଥିଲୁ ବଜାର କୋଲକାତା। ସେଇଠି ଆମକୁ ଗୋଟେ କ୍ୟୁଟି ବେବି ଦେଖା ହେଇଥିଲା, ତାକୁ ଟିକେ ହାଇ କରିଦେଇଥିଲୁ। ତାପରେ ଯାହା ତାହା ଗୋଟେ ଧରିକି ଆମେ ପଳେଇ ଆସିଥିଲୁ ବିଲ୍ କରିବା ପାଇଁ। ଆଉ ବିଶ୍ୱାସ କରିବେନି, ଡ୍ରେସ୍ଟା ଆମକୁ ଜମା ବି ଭଲ ଲାଗୁନଥିଲା। ଦୁଇ ଜଣ ଯେଉଁଟା ଆଣିଥିଲୁ, ବାଧ୍ୟ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏଇଆ ଭାବିକି ନେଇକି ପଳେଇ ଆସିଲୁ। ଆଉ ଯେହେତୁ 2:30 ପରେ ହେଲାଣି, ଭୋକ ତ ଲାଗିବ ନା। ତ ଆମେ ପଳେଇ ଆସିଲୁ ଗୋଟେ ଜାଗାକୁ ଖାଇବା ପାଇଁ। ଏଠି ସାଙ୍ଗ ମୋତେ କ'ଣ ଗୋଟେ କହୁଥିଲା, ତାକୁ ଦେଖି ମୁଁ ହସୁଥିଲି। ତାପରେ ପଳେଇ ଆସିଲା ଆମର ବିରିୟାନୀ। ଆଉ ବିରିୟାନୀ ଖାଇସାରିବା ପରେ ଆମେ ବାହାରି ପଡ଼ିଲୁ ଘରକୁ। Thank ଗଡ଼୍, ସାଙ୍ଗେ ସାଙ୍ଗେ ବସ୍ ଥିଲା ଆଉ ଆମକୁ ୱେଟ୍ ବି କରିବାକୁ ପଡ଼ିଲାନି। ତ ଆମେ ଜଲ୍ଦି ଜଲ୍ଦି ଆସି ବସ୍ରେ ବସି ଯାଇଥିଲୁ। ତାପରେ ଆମେ ଚାଲିଲୁ ଘରକୁ।